କାଞ୍ଚିପୁରମ୍ ଡିଷ୍ଟ୍ରିକ୍ଟ, ତାମିଲନାଡ଼ୁ ଅଛି। କାଞ୍ଚିପୁରମ୍ ଡିଷ୍ଟ୍ରିକ୍ଟ, ତାମିଲନାଡ଼ୁ।
ତ କେତେଟା ବସ୍ରେ ଆସୁଛନ୍ତି?
ଆମେ 30 ଜଣ ଆସିଥିଲୁ। କେନ୍ଦ୍ରାପଡ଼ାରେ 15 ଜଣ ଥିଲେ, ଜଗତସିଂହପୁର 15 ଜଣ, 30 ଜଣ ଆସିଥିଲୁ। ଆସିକି ଏଠି ପହଞ୍ଚିଲା ଆଉ 5ଟା ବେଳେ ସୁଦ୍ଧା ପହଞ୍ଚିଲୁ। ପହଞ୍ଚିଲା ପରେ ଆମକୁ କେହି ରେସ୍ପେକ୍ଟ ଦେଲେନି। ଆମେ ମାନେ ଝାଡ଼ା ବସିବା ପାଇଁ ଆମେ ବହୁତ ମାନେ ପରିସ୍ରା କରିବା ପାଇଁ ଦେଲେନି ଲୋକ, ପବ୍ଲିକ ଲୋକ। ସେମାନେ ସ୍ୱାଭାବିକ କଥା ଏମାନେ କରିବେ। ତାପରେ ବାଧ୍ୟ ହେଇକି ଆମେ ଅଛି ଲିଙ୍କ ରୋଡ଼ ଟାୱାର, ଆମର ଟ୍ରାଫିକ୍ ଟାୱାର, ସେଠିକି ଗଲୁ। ସେମାନେ କହିଲେ ଆମେ କିଛି ବୁଝିବୁନି, ତମେ ଏ ଏରିଆରୁ ବସ୍ ଆଗ ଉଠାଅ। ଆମେ ବାଧ୍ୟ ହେଇ ସେ ଠିଆ ହେଇକି କିଛି ଆମ ପାଖରେ ନାହିଁ।
ଯେଉଁ କେତେ ଜଣ ଆସୁଛନ୍ତି?
30।
ଜିଲ୍ଲା ପ୍ରଶାସନ ସହ କିଛି କଥା ହେଇଛନ୍ତି?
କଥା ହେଇଛି, ସେମାନେ କହୁଛନ୍ତି ତମେ ଯେକୌଣସି ମତେ ଜଗତସିଂହପୁର ପଳେଇ ଆସ, ଜଗତସିଂହପୁର ପରେ ଆମେ କିଛି କରିବୁ।
ବସ୍ ନିଜ ଖର୍ଚ୍ଚରେ ଆସୁଛନ୍ତି?
ଆଜ୍ଞା।
କେତେ ଟଙ୍କା ଖର୍ଚ୍ଚ ହେଲା ଜଣକ ଆସିବା ପାଇଁ?
ବସ୍ ଆମେ ଜଣକୁ 5400 ଟଙ୍କା ନେବୁ।
ଗୋଟେ ବସ୍ 30 ଜଣ ଆସିଛନ୍ତି।
ଆଜ୍ଞା।
ତ ଜିଲ୍ଲା ପ୍ରଶାସନ, ଆପଣ କଟକ ଜିଲ୍ଲା ପ୍ରଶାସନ କଥା ହେଇଛନ୍ତି, ଜଗତସିଂହ ଜିଲ୍ଲା ପ୍ରଶାସନ କଥା ହେଇଛନ୍ତି?
ଜଗତସିଂହ ଜିଲ୍ଲା ପ୍ରଶାସନ। ଆମେ ଜଗତସିଂହ ଜିଲ୍ଲା ପ୍ରଶାସନ କଥା, ସେମାନେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ କଥା।
କ'ଣ କହୁଛନ୍ତି ସେମାନେ?
ସେମାନେ କହୁଛନ୍ତି କେନ୍ଦ୍ରାପଡ଼ା ଚାନ୍ଦୋଳ ତମେ ପଳେଇ ଆସ, ଆମର ଏମାନେ କହୁଛନ୍ତି ତମେ ଜଗତସିଂହପୁର ପଳେଇ ଆସ।
ତ ଏମାନେ ଛାଡ଼ୁନାହାନ୍ତି ନା? ଆପଣ
ପରମିସନ୍ ଅଛି, ବସ୍ର ପରମିସନ୍ କଟକ ଅଛି ନା।
ତାପରେ ଯିବେ କେମିତି କେନ୍ଦ୍ରାପଡ଼ା ଭାବୁଛନ୍ତି?
ବର୍ତ୍ତମାନ ସୁଦ୍ଧା ପିଲା ବହୁତ ଅସୁବିଧାରେ ପଡ଼ିବାରୁ ସେମାନେ 2-3 ଜଣ ଚାଲି ଚାଲି ପଳେଇଲେ। ଗଭର୍ଣ୍ଣମେଣ୍ଟ ଏଠି କହୁଛି କ୍ୱାରେଣ୍ଟାଇନ୍ ଗୃହରୁ ପ୍ରବାସୀ ଶ୍ରମିକମାନେ ଫେରାର ହେଇଯାଉଛନ୍ତି, ଲୁଚିକିରି ପଳେଇଛନ୍ତି। ଆପଣଙ୍କ ଆଖି ଆଗରେ ଏଇଟା ସତ୍ୟତା ପଡ଼ିଛି। ଆମେ ଆସି ସକାଳ 5ଟା ବେଳକୁ ପହଞ୍ଚିଲା, କେହି ଦେଖାନାହାନ୍ତି। ପିଲା ବାଧ୍ୟ ହେଇକିରି ଏଠି ଚାଲି ଚାଲି ଗଲେ।
କେତେ ଜଣ ପିଲା ଚାଲି ଚାଲି ପଳେଇଲେଣି?
2 ଜଣ ଚାଲି ଚାଲି ଗଲେ।
ତାଙ୍କ ଘର?
ଜଗତସିଂହପୁର।